ବର୍ତ୍ତମାନ ଆମର ଯେଉଁ ପାଣ୍ଡେମିକ୍ର ଗୋଟେ ୱେଭ୍ JN.1ର ଚାଲିଛି ଏସିଆନ୍ ସବକଣ୍ଟିନେଣ୍ଟରେ। ଆମେ ଦେଖୁଛୁ ହଂକଂ, ସିଙ୍ଗାପୁର, ଥାଇଲାଣ୍ଡ ଆଉ ଚାଇନା, ଏଠି ସବୁ କେସ୍ ସର୍ଜ ହେଉଛି। ଏବେ ନାହିଁ, ଲାଷ୍ଟ 20 ଡେଜ୍ ହେଲାଣି କେସ୍ ବଢ଼ି ଚାଲିଛି। Up to 25-30% cases reported ରହିଛି। ଗତକାଲି ଖାଲି ସିଙ୍ଗାପୁରରୁ 14,000 କେସ୍ ରିପୋର୍ଟ ହେଇଛନ୍ତି। ଅନଫର୍ଚୁନେଟଲି ଇଣ୍ଡିଆରେ ମଧ୍ୟ ଗତକାଲି ମୁମ୍ବାଇରେ 2 ଜଣ ଏକ୍ସପାୟାର କରିଯାଇଛନ୍ତି, ଯେଉଁମାନଙ୍କର କ୍ୟାନ୍ସର ବ୍ୟାକଗ୍ରାଉଣ୍ଡରେ ଥିଲା। ଓ ଆଜି ଭୁବନେଶ୍ୱରରେ ଆମେ ଏଲ୍ଡରଲି ଲୋକ 78 ଇୟର୍ସ, ଯାହାର କି ହାର୍ଟ ପ୍ରୋବ୍ଲେମ୍, ଡାଇବେଟିସ୍ ଆଉ କିଡ଼ନୀ ପ୍ରୋବ୍ଲେମ୍ ଅଛି, ତାଙ୍କୁ ଡିଟେକ୍ଟ କରିଛୁ ପଜିଟିଭ୍, ଯିଏକି ଆଡ଼ମିଟ୍ ହେଇଛନ୍ତି ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ। ଏହାର ଇଣ୍ଟରପ୍ରିଟେସନ୍ ହେଉଛି, ଗୋଟେ ପ୍ୟାଣ୍ଡେମିକ୍ ପରେ କିଛି ୱେଭ୍ସ ଆସେ। ଏଇ ଯେଉଁ ଓମିକ୍ରନ୍ର ଷ୍ଟ୍ରେନ୍ JM.1 ଆଉ JN.1ର ସବ୍ ଭେରିଏଣ୍ଟସ୍, ଯେଉଁଟାକି LF7 ଆଉ NB.1.5, ତାକୁ ଡିଟେକ୍ଟ କରାହେଇଛି ବିଭିନ୍ନ କଣ୍ଟ୍ରିରେ, ସ୍ପେଶାଲି ହଂକଂରେ ଆଉ ସିଙ୍ଗାପୁରରେ। ଇଣ୍ଡିଆର ଆମର ସିକ୍ୱେନ୍ସ ଆନାଲିସିସ୍ ଚାଲିଛି ICMR ପାଖରେ। ତାର ଇଣ୍ଟରପ୍ରିଟେସନ୍ ହେଲା, ଏଇଟା ଆମର ପ୍ୟାଣ୍ଡେମିକ୍ର ଗୋଟେ ୱେଭ୍, ଗୋଟେ ସବ୍ ଭେରିଏଣ୍ଟ ଆସିବା ପରେ କେସ୍ ନମ୍ବର ଇନକ୍ରିଜ୍ କରିଛି। କାହିଁକିନା ପ୍ୟାଣ୍ଡେମିକ୍ ପରେ ଭୂତାଣୁ ପୁରା ଆମକୁ ଛାଡ଼ିକି ଯାଇନଥିଲା, କାଁ ଭାଁ କେସ୍ ହେଉଥିଲେ, ଡିଟେକ୍ଟ ହେଉଥିଲା। ଥଣ୍ଡା, କାଶ, କଫ, ଛିଙ୍କ ପେସେଣ୍ଟଙ୍କର ମଝିରେ ମଧ୍ୟ ଆମେ କୋଭିଡ଼ ପଜିଟିଭ୍ ପାଇଛୁ, ଯଦିଓ ତାକୁ ରିପୋର୍ଟିଂ କରାହେଇନି, ସେମାନେ କିଛି ସିରିୟସ୍ ନଥିଲେ, କିନ୍ତୁ ପଜିଟିଭ୍ ବାହାରିଥିଲା। ବର୍ତ୍ତମାନ ଏଠି ଭୟ କରିବାର କିଛି କାରଣ ନାହିଁ, କାହିଁକିନା ଏମିତି ମଝି ମଝିରେ ଗୋଟେ ଗୋଟେ ୱେଭ୍ ଆସେ ଆଉ କେସ୍ ବଢ଼େ, ଆଉ ତାହା ଗୋଟେ ପୋଷ୍ଟ ପାଣ୍ଡେମିକ୍ ଏଫେକ୍ଟ। ଖାଲି ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ ଇଲନେସ୍ ଅଛି, heart disease, diabetes, cancer, pneumonia, ଆଉ ଯେଉଁମାନେ ଛୋଟ ପିଲା, ବୟସ୍କ ଲୋକ, ଗର୍ଭବତୀ ସ୍ତ୍ରୀ ଲୋକ, ସେମାନେ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଏଇ ଯେଉଁ ଆଇସୋଲେସନ୍, ପବ୍ଲିକ୍ ପ୍ଲେସ୍କୁ ନ ଯିବା, ହାତ ଧୋଇବା, ମାସ୍କ ପିନ୍ଧିବା, ଆମର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏହାଦ୍ୱାରା ଇନଫେକ୍ସନ୍ ଚାନ୍ସେସ୍ କମିଯାଏ। ଇନକେସ୍ କାହାର ବି ଇନଫେକ୍ସନ୍ ହେଇଛି, ଥଣ୍ଡା କାଶ ହେଉଛି ବା ଟେଷ୍ଟରେ ଜଣାପଡ଼ିଲା, କିଛି ବି ଡରିବାର ନାହିଁ। ଆମ ଥଣ୍ଡା ସିମ୍ପଟୋମେଟିକ୍ ମେଡ଼ିସିନରେ ତାହା ଭଲ ହେଇଯାଉଛି। ଯେଉଁମାନଙ୍କର କିଛି ବ୍ୟାକଗ୍ରାଉଣ୍ଡ ଇଲନେସ୍ ଅଛି, ସେମାନେ ଟିକେ କେୟାରଫୁଲ୍ ରହିବା ଦରକାର, କାହିଁକିନା ତାଙ୍କୁ ଇନଫ୍ଲୁଏଞ୍ଜା ହେଉ କି ନିମୋନିଆ ହେଉ କି ଛୋଟ ହିଟ୍ ଷ୍ଟ୍ରୋକ୍ଟିଏ ବି ହେଉ, ସେମାନେ ଗୁରୁତର ହେଇପଡ଼ନ୍ତି। ବର୍ତ୍ତମାନ କୌଣସି ରେକମେଣ୍ଡେସନ୍ ଟୀକା ପାଇଁ ଆସିନି, କିନ୍ତୁ ଯଦି ବେଶୀ ସଂଖ୍ୟା ବଢ଼ିଲା, ଆଟଲିଷ୍ଟ ହାଇ ରିସ୍କ ଗ୍ରୁପକୁ ଆମେ ଗୋଟେ ବୁଷ୍ଟର ଡୋଜ୍ ଦେବା ପାଇଁ ପ୍ଲାନ୍ କରିପାରିବା, ଯେଉଁଟାକି ସରକାରଙ୍କର, ICMRର ଆଉ ଏମ୍ସ ଗାଇଡ଼ଲାଇନ୍ର କନସିଡରେସନରେ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଆଡ଼ଭାଇଜରୀ ବା ଗାଇଡ଼ଲାଇନ୍କୁ ଆସିନାହିଁ।